ଫେରିଲେ ଅପହୃତ ୱାର୍ଡ ମେମ୍ବର। ଅନାସ୍ଥା ଲାଗି ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର। ଗତ 1 ତାରିଖରେ ବିଞ୍ଝାରପୁର ଆସିଥିବା ବେଳେ ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ ମେମ୍ବର ଧନେଶ୍ୱର ସେଠୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ହୋଇଥିଲା ଅଭିଯୋଗ। ସରପଞ୍ଚଙ୍କ ବିରୁଦ୍ଧରେ 8 ତାରିଖରେ ହେବାକୁ ଥିବା ଅନାସ୍ଥାରେ ସହମତି ଦେଇଥିଲେ। ଗତକାଲି ଥାନାର କିଛି ଦୂରରେ ତାଙ୍କୁ ଛଡ଼ାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କିଏ ଏବଂ କେଉଁମାନେ ଏପରି କରିଥିଲେ, ତାହାର ତଦନ୍ତ ଚାଲୁଥିବା ପୋଲିସ କହିଛି। ସେପଟେ ୱାର୍ଡ ମେମ୍ବର ଅନୁପସ୍ଥିତ ଥିବାରୁ ପ୍ରଶାସନ ଅନାସ୍ଥା ତାରିଖ ଘୁଞ୍ଚାଇ ଦେଇଛି।
ଯାଅ, ସେ ଭାଇମାନେ କ'ଣ ଲାଇନ୍ ଆମର କରିବେ। ଯାଅ ଯାଅ, ଆଉ କ'ଣ ଅଛି?
ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।